ଗନ୍ଧମାର୍ଦ୍ଦନ ଓ.ଏମ୍.ସି ଶ୍ରମିକଙ୍କ ଆନ୍ଦୋଳନକୁ ସମର୍ଥନ କଲେ ପଦ୍ମଶ୍ରୀ ଦୈତାରି ନାଏକ। ନମସ୍କାର, ଜୟ ମାତାରିଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲାର ଶୁଆକାଠିଠାରେ ଥିବା ଗନ୍ଧମାର୍ଦ୍ଦନ ଓ.ଏମ୍.ସି ଖଣିରେ ଦୀର୍ଘ ଦିନ ହେବ ସ୍ଥାନୀୟ ଲୋକମାନେ ଶ୍ରମିକ ଭାବେ କାର୍ଯ୍ୟ କରି ଆସୁଥିବା ବେଳେ ପର୍ଯ୍ୟାୟକ୍ରମେ ବାହାର ଅଞ୍ଚଳରୁ ଆସିଥିବା ଠିକାଦାରମାନେ ଶ୍ରମିକମାନଙ୍କ ବଦଳରେ ମେସିନରେ କାର୍ଯ୍ୟ କରୁଛନ୍ତି, ଯଦ୍ୱାରା ଓ.ଏମ୍.ସି ଗନ୍ଧମାର୍ଦ୍ଦନ ଖଣିରେ କାର୍ଯ୍ୟ କରୁଥିବା ସ୍ଥାନୀୟ ଦୁଇଟି ପଞ୍ଚାୟତର ଶ୍ରମିକମାନେ କାମଧନ୍ଦା ନ ପାଇ ଭୋକ ଉପାସରେ ଦିନ କାଟୁଛନ୍ତି। ଏହାର ପ୍ରତିବାଦରେ ଆଜକୁ 25 ଦିନ ହେବ ଶ୍ରମିକମାନେ ରାଜରାସ୍ତାରେ ନିଜର ହକ୍ ପାଇଁ ଆନ୍ଦୋଳନ କରୁଛନ୍ତି। ଶ୍ରମିକଙ୍କ ଆନ୍ଦୋଳନକୁ ସମର୍ଥନ କରି ଆଜି କେନ୍ଦୁଝରର ଗର୍ବ ଓ ଗୌରବ ପଦ୍ମଶ୍ରୀ ଦୈତାରି ନାଏକ ମଧ୍ୟ ଆନ୍ଦୋଳନ ସ୍ଥଳକୁ ପହଞ୍ଚି ସେମାନଙ୍କୁ ସମର୍ଥନ ଜଣାଇଛନ୍ତି। ସରକାର ତୁରନ୍ତ ସେମାନଙ୍କ ଦାବି ପୂରଣ କରିବାକୁ ସେ ଅପିଲ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ନିକଟକୁ ମଧ୍ୟ ସେ ଏଥିପାଇଁ ଚିଠି ଲେଖି ଜଣାଇଛନ୍ତି। Bureau report, KD news Odia.
ଆପଣଙ୍କର ପରିଚୟଟା ଆଜ୍ଞା?
ଦୈତାରି ନାୟକ, ପଦ୍ମଶ୍ରୀ ଦୈତାରି ନାୟକ।
ଆଜ୍ଞା, ଏଠି କ'ଣ ପାଇଁ ଆସିଛନ୍ତି ଆଜି?
ଏଠି ଆମର ଭୂମିଆ ଆନ୍ଦୋଳନ କିମ୍ବା ବୈଠକ ହେବାରୁ, ଆମର କାମ କାର୍ଯ୍ୟ ନ ହେବାରୁ ମାନେ ଆପତ୍ତି ଅଭିଯୋଗ କରୁଛନ୍ତି ମାଇନିସମାନଙ୍କୁ। ସେ ମାଇନିସ୍ ବାଲା କୌଣସି ତାଙ୍କୁ ସୁବିଧା ନ କରିବାରୁ ତେଣୁ 20-25 ବର୍ଷ, 20-25 ଦିନ ମଧ୍ୟ ବସିକି ଖରାରେ ଜଗୁଛନ୍ତି, କୌଣସି ତାଙ୍କର ସୁବିଧା କରିଛନ୍ତି ଆମର ଏତିକି।
ଯେ ସରକାରଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣ?
ସରକାରକୁ କହିବା ଯେ ଲୋକମାନେ ସେ ମାନେ ପ୍ରତିପୋଷଣ ହେଉଥିଲେ। ବର୍ତ୍ତମାନ ଯେଉଁ କାଳୁ ମାନେ ମାଇନିସ୍ ଖୋଲାଗଲା, ସେ କାଳୁ ମଧ୍ୟ ଲୋକମାନେ ଯେମିତି କାମ କରୁଥିଲେ ସେଇଭଳିଆ କାମ କରନ୍ତୁ, ସେଇଭଳିଆ ମଜୁରୀ ପାଆନ୍ତୁ।
ହଉ, ତାହେଲେ ଆପଣ ଲୋକଙ୍କ ପାଇଁ ଆଜି ଆସୁଛନ୍ତି, ବହୁତ ଖୁସି କଥା। ଆଉ ଲୋକମାନଙ୍କୁ ହକ ନ୍ୟାଯ୍ୟ ଦାବି ବିଷୟରେ କ'ଣ କହିବେ? ତାଙ୍କର ଦାବି ଯେଉଁ ରଖିଛନ୍ତି, ସେ ଦାବି ପାଇଁ କ'ଣ କହିବେ?
ଏ ଦାବି କରିବା ଯେ ପାରୁ ପର୍ଯ୍ୟନ୍ତ ମାନେ ଶକ୍ତି ଅନୁସାରେ ଆମର ଖଟି ନଡ଼ିକିରି କରିବା କାମ। ସମସ୍ତେ ଭାଇମାନେ ସହଯୋଗ ଦିଅ, ସବୁ ସମସ୍ତେ ଯାଇକରି କହିପାରିବା। ସମସ୍ତେ ମାନେ କହିନେ, ମାନେ ଜଣଙ୍କର କଥା ତ ହୁଏ ନା, ସମସ୍ତେ ଯାଇକରି ମାନେ କହିନେ ସେ କଥାଟି ନିଶ୍ଚୟ ଗ୍ରାହ୍ୟ ହେବ।
ଓକେ।